ନୂଆ ଜଗନ୍ନାଥ ସଡ଼କ ନିରାକରପୁର ଲେଣ୍ଡୋ ମଧ୍ୟରେ ଥିବା ମଦ ଦୋକାନ ନିକଟରେ ଦୁର୍ଘଟଣା। ମୋଟରସାଇକେଲକୁ ଧକ୍କା ଦେଲା ଟ୍ରକ୍, ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ଲେଣ୍ଡୋ ଗାଁର ସୁଶାନ୍ତ ସ୍ୱାଇଁ। ଗୁରୁତର ଜଣକୁ ଭୁବନେଶ୍ୱର ସ୍ଥାନାନ୍ତରିତ। ଆଜି ସନ୍ଧ୍ୟା ସମୟରେ ଜଣେ ଯୁବକଙ୍କ ଏକ ମୋଟରସାଇକେଲ ଯୋଗେ ନିରାକରପୁର ଘରକୁ ଫେରୁଥିବା ସମୟରେ ଲେଣ୍ଡୋ ପଟୁ ନିରାକରପୁର ପଟକୁ ଯାଉଥିବା ଏକ ଟ୍ରକ୍ ବାଇକ୍ ଆରୋହୀକୁ ଧକ୍କା ମାରିଲା। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ବେପାରୁଆ ଭାବେ ଦ୍ରୁତଗତିରେ ଚଳାଉଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଗ୍ରାମବାସୀ ଓ ଦୁର୍ଘଟଣାରେ ଗୁରୁତର ଆହତ ପରିବାର ସଦସ୍ୟମାନେ ନୂଆ ଜଗନ୍ନାଥ ସଡ଼କ ଉପରେ ଟାୟାର ଦ୍ୱାରା ନିଆଁ ଜାଳି ଅବରୋଧ କରି ବସି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଜଣାପଡ଼ିଛି। ଏହି ରାସ୍ତା କଡ଼ରେ ଦୁଇ ଦୁଇଟି ମଦ ଦୋକାନ ଖୋଲିଥିବାରୁ ମଦ ପିଇ ଦୈନିକ ଦୁର୍ଘଟଣାମାନ ଘଟୁଛି। ସ୍ଥାନୀୟ ନିରାକରପୁର ପୋଲିସ ବିଳମ୍ବରେ ପହଞ୍ଚିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।